ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ବଡ଼ମୂଳ ବସନ୍ତ ସମବାୟ ସମିତିରେ ନାମ ପଞ୍ଜୀକରଣ ହୋଇନପାରିବାରୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ନପଙ୍ଗ ଗ୍ରାମର ଚାଷୀ। ବଡ଼ମୂଳ ବସନ୍ତ ସମବାୟ ସମିତିରେ ନାମ ପଞ୍ଜୀକରଣ କରିବା ପାଇଁ ଯାଇଥିବା ଚାଷୀଙ୍କୁ ନାମ ପଞ୍ଜୀକରଣ କରିବା ପାଇଁ ମନା କଲେ ସମ୍ପାଦକ ମହୋଦୟ। କହିଥିଲେ ରାଜସ୍ୱ ନିରୀକ୍ଷକଙ୍କ ବଂଶାନୁବଳୀ ପ୍ରମାଣପତ୍ର ଆଣିଲେ ନାମ ପଞ୍ଜୀକରଣ ହୋଇପାରିବ। ହେଲେ ନପଙ୍ଗ ମୌଜାର ଚକବନ୍ଦୀ 1930 ମସିହା ପରେ ହୋଇନାହିଁ, ଯାହାଫଳରେ ନାମ ପଞ୍ଜୀକରଣ କରିବା ପାଇଁ ଆସିଥିବା ଚାଷୀଙ୍କ ଜେଜେଙ୍କ ବାପାଙ୍କ ନାମରେ ଖାତା ଖତିଆନ ରହିଛି। ଫଳରେ ନାମ ପଞ୍ଜୀକରଣ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ନପଙ୍ଗ ଗ୍ରାମର କିଛି ଚାଷୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ସମସ୍ୟାର ସମାଧାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ କରିବାକୁ ଆସିଥିବା ଚାଷୀ ଓ ବଡ଼ମୂଳ ବସନ୍ତର ସରପଞ୍ଚ ସନ୍ତୋଷ ସେଠୀ କ'ଣ କହୁଛନ୍ତି ଶୁଣନ୍ତୁ।
ସନ୍ତୋଷ କୁମାର ସେଠୀ।
କ'ଣ ପାଇଁ ଆଜି ଆସିଛନ୍ତି କଲେକ୍ଟର ଅଫିସ୍?
ଆମ ପଞ୍ଚାୟତର ନପଙ୍ଗ ଗ୍ରାମର ଚାଷୀମାନେ ବଡ଼ମୂଳ ବସନ୍ତ ସମବାୟ ସମିତି ଯେଉଁ ଅଛି ଆମର, ସେଠାରେ ମଣ୍ଡି ରେଜିଷ୍ଟ୍ରେସନ କରୁଛନ୍ତି। ସେଇଥିରେ ସମସ୍ୟା ଉପୁଜିଲା, ଯେଉଁ ସମସ୍ୟା ଯୋଗୁଁ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ। ଆମ ନପଙ୍ଗ ଗ୍ରାମ ଯେଉଁଟା ହେଉଛି, ସେଇଟା not settlement area. ଆମର ପ୍ରତିବର୍ଷ ତ ନପଙ୍ଗ ଗ୍ରାମର ଚାଷୀମାନେ ସେଠାରେ ଧାନ ରେଜିଷ୍ଟ୍ରେସନ କରନ୍ତି, ଧାନ ଦିଅନ୍ତି। କିନ୍ତୁ କେଉଁ ଆଇନ ଅଧିକାରରେ ଆମର ସେଠି ସେକ୍ରେଟାରୀ ଆମକୁ ରେଜିଷ୍ଟ୍ରେସନ ପାଇଁ ବନ୍ଦ କରିଦେଲେ, ମୁଁ ବି ଜାଣିପାରିଲିନି। ସେକ୍ରେଟାରୀ ସହିତ ବି କଥାବାର୍ତ୍ତା ହେଇଥିଲି, ସେ କହିଲେ ବଂଶାବଳୀ। କ'ଣ ପ୍ରତିବର୍ଷ ଆମର ଚାଷୀମାନେ ଏଭଳିଆ ବଂଶାବଳୀ ଦରକାର? ତେଣୁ ଆମେ ସବ୍ କଲେକ୍ଟର ମହାଶୟ ଦେଖା କରିଥିଲୁ। ଆମେ ଲାଇଫ୍ ଟାଇମ୍ ସଲ୍ୟୁସନ୍ କେମିତି ହେବ ସେ ନେଇକରି ବିଚାର ବିମର୍ଶ କରିଥିଲୁ ଏବଂ ସବ୍ କଲେକ୍ଟର ମହାଶୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ତହସିଲଦାରକୁ ମଧ୍ୟ ଅର୍ଡ଼ର କଲେ ଏବଂ ପୂର୍ବ ପ୍ରତିବର୍ଷ ଭଳି ଯେମିତି ରେଜିଷ୍ଟ୍ରେସନ୍ ହେଉଥିଲା ସେଭଳିଆ ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ଆମ ପଞ୍ଚାୟତର ଚାଷୀମାନଙ୍କ ତରଫରୁ ସେମାନଙ୍କ ସବ୍ କଲେକ୍ଟର ମହାଶୟଙ୍କ ପାଖରେ ଗୋଟିଏ ଅନୁରୋଧ ଥିଲା, କେମିତି ଶୀଘ୍ର ଆମର RI ମାଧ୍ୟମରେ ଶୀଘ୍ର ଯେଉଁ ବଂଶାବଳୀ ଯେଉଁ କରିଛନ୍ତି, ବଂଶାବଳୀ କରିକିରି ଲୋକମାନଙ୍କର ସମସ୍ୟା ସମାଧାନ କରିବେ, ଚାଷୀମାନଙ୍କର ସମସ୍ୟା ସମାଧାନ କରିବେ। ସେଥିପ୍ରତି ଆମ ସବ୍ କଲେକ୍ଟର ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଲେ।
ଆଗରୁ ଏମିତି ରେଜିଷ୍ଟ୍ରେସନ କରାଉଥିଲେ ନା କରୁନଥିଲେ?
ଆଗରୁ ରେଜିଷ୍ଟ୍ରେସନ କରୁଥିଲେ।
ଏବେ ଯୋଉଟା ବଂଶାବଳୀ ରହୁଛି, ରେଜିଷ୍ଟ୍ରେସନ
ଏବେ ଯେଉଁ ରେଜିଷ୍ଟ୍ରେସନ ନ କରେଇଦେବାରୁ ଏତେ ବଡ଼ ସମସ୍ୟା ଉପୁଜିଲା।
ଆଗରୁ ଠିକ୍ ଠାକ୍ ଚାଲିଥିଲା?
ଆଗରୁ ଠିକ୍ଠାକ୍ ଚାଲିଥିଲା ଏବଂ ଆମେ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁରୋଧ କଲୁ, ତହସିଲଦାର ମ୍ୟାଡ଼ାମ୍, ତହସିଲଦାର ସାର୍ଙ୍କୁ, RI ମ୍ୟାଡ଼ାମକୁ ରିକ୍ୱେଷ୍ଟ କରନ୍ତୁ, ଯାହାର ଯଥାଶୀଘ୍ର ସମସ୍ୟା ଆଗେ ଚାଷୀମାନଙ୍କର ସମାଧାନ କରନ୍ତୁ। ଯେତେ କାମ ଥାଉ ପଛେ ବଂଶାବଳୀ ଶୀଘ୍ର କରିକିରି ଠିକ୍ ଟାଇମ୍ ଭିତରେ ରେଜିଷ୍ଟ୍ରେସନ ସବୁ କରନ୍ତୁ, ନହେଲେ ଚାଷୀମାନେ ଧାନ ଦେବାରୁ ବଞ୍ଚିତ ହେବେ।
ବାବୁରାମ ନାୟକ, ଗ୍ରାମ ନପଙ୍ଗ, ବଡ଼ମୂଳସନ୍ତ ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ।
କ'ଣ ସମସ୍ୟା ଥିଲା ଆଜି ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି?
ସମସ୍ୟା ଥିଲା ଏଇଆ ଯେ କି ଆମ ବଡ଼ମୂଳସନ୍ତ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ସୋସାଇଟି ଅଛି, ସେବା ସମବାୟ ସମିତି ବଡ଼ମୂଳସନ୍ତ, ସେ ସମିତିରେ ଚାଷୀମାନେ ପଞ୍ଜୀକରଣ ଯେଉଁ କରୁଛନ୍ତି ଧାନ ମଣ୍ଡି ପାଇଁ ବା ଧାନ ଚାଷ ପାଇଁ, ଏବଂ ସେ ଆମ ସୋସାଇଟିଟି ତିନୋଟି ପଞ୍ଚାୟତକୁ ନେଇ ଗଠିତ।
ବୁମ୍ ଜଳୁଛି।
ଆଚ୍ଛା, ଆମ ଗାଁଟି ସେ ତିନିଟା ପଞ୍ଚାୟତରେ ସବୁ ଗାଁ ଗୁଡ଼ିକ ଚକବନ୍ଦୀ 1976 ମସିହାରେ ସରିଯାଇଛି, ନପଙ୍ଗ ମୌଜାଟି ହେଇନାହିଁ। ତେଣୁ ନପଙ୍ଗ ମୌଜାରେ 1930 ମସିହାର ଖତିଆନକୁ ପ୍ରଚଳିତ କରି ଆମ ଗାଁର ଚାଷୀମାନେ ଏବଂ ଗାଁର ଲୋକମାନେ ସେମାନେ ସମସ୍ତ କାଗଜପତ୍ର ଏବଂ ସରକାରୀ ପାଉଣା ପଟ୍ଟାମୁଣ୍ଡାଇ ତହସିଲରେ ଦେଉଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଯେ କି ଆମେ ପ୍ରତିବର୍ଷ ମଣ୍ଡିରେ ରେଜିଷ୍ଟ୍ରେସନ କରୁଥିଲୁ। ଏ ବର୍ଷ ସେକ୍ରେଟାରୀ ମହୋଦୟ ତା ରେଜିଷ୍ଟ୍ରେସନ କରାଇଦେଲେ ନାହିଁ। ଆମେ ବାଧ୍ୟ ହେଇ ଆସିଥିଲୁ କଲେକ୍ଟରଙ୍କୁ ଭେଟିବା ପାଇଁ ଯେ କାହିଁକି ଆମେ ଚାଷୀ, ଆମେ କାହିଁକି ମଣ୍ଡିରେ ପଞ୍ଜୀକରଣ କରିପାରିବୁ ନାହିଁ। ଏଇଟା ହେଉଛି ଆମର ଥିଲା ପ୍ରଶ୍ନ। ଆମେ ସେଇ ପାଇଁ ଆସିଥିଲୁ ଏବଂ ସବ୍ କଲେକ୍ଟରକୁ ଭେଟିଲୁ। ସବ୍ କଲେକ୍ଟର ମହୋଦୟ ଯେ କି ସେ ଆମକୁ ସାହାଯ୍ୟ କଲେ, ଲେଖିଲେ ଯେ ପୂର୍ବବର୍ଷ ଭଳି ଯେଉଁମାନେ କରୁଛନ୍ତି ସେମାନେ ସେଇଭଳି ଭାବରେ କରିବା ପାଇଁ ସେ ନିର୍ଦ୍ଦେଶ କଲେ। କିନ୍ତୁ କାରଣ ହେଉଛି କ'ଣ ନା, ତାଙ୍କର ଯେଉଁ ଅପସନ୍ ଅଛି, ସରକାରଙ୍କର ଯେଉଁ ଅପସନ୍ ଅଛି ଯେ ମଣ୍ଡିରେ ରେଜିଷ୍ଟ୍ରେସନ କରିବାକୁ ହେଲେ ଯେ ନାତି ଅଣନାତି ପୋଜିସନ୍ଟା ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଜେଜେବାପା ଗୋସାଇଁ ବାପାଙ୍କ ନାଁରେ ସମ୍ପତ୍ତି ଅଛି, ସେଇଟା ତ ଆମର ଡିଭିଜନ ହେଇନି, ତାହେଲେ ଆମେ ସେମାନେ ତ ଚାଲିଗଲେଣି, ଆମେ ତାର ଅଂଶୀଦାର ବା ଆମେ ତା ଉତ୍ତରାଧିକାରୀ, ଆମେ ଦେଇପାରିବୁ ନାହିଁ କାହିଁକି? ଏଇଟା ହେଉଛି ପ୍ରଶ୍ନ ଆମର।
ସବ୍ କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ, ସେ ସାଙ୍ଗେ ସାଙ୍ଗେ ଯେ କି ଆମର ARCSଙ୍କୁ ସେ ଚିଠି କଲେ ଏବଂ ତହସିଲଦାରଙ୍କୁ ଚିଠି କଲେ ଏବଂ ପୂର୍ବ ବର୍ଷ ଭଳି ଦେବା ପାଇଁ ଆମକୁ ପ୍ରତିଶ୍ରୁତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ,